ମୋ ବାଳ।
ଛାଡ଼ନା ଛାଡ଼ନା ହେଲା ବେ ଦୀପକ। ହେଲା। ତ ଗାଇସ୍, ପୁଣି ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଉ ଏବେ ପୁରା ରାତି ହେଇଗଲାନି। ତ ଏପଟେ ଆମର ଖାଇବା ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଭାତ ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ ହେଇଛି ଆଳୁକୁ ବିଲାତି ତ ଘାଣ୍ଟିଆ ହେଇଛି। ଆଉ ବାସ୍, ମୁଁ ଖାଇ ଖୁଆ ସାରିକି ଜଷ୍ଟ ଏବେ ବସିଛି। ଆଉ ସେଠି ମୋର ସବୁ ଯେଉଁଥିରେ ଖାଇଲି ସେଠି ରଖିଛି ସେ କଂସାଟାକୁ। ଆଉ ଏବେ ଯିବି ଶୋଇବା ପାଇଁ। ତ ଆଉ କ'ଣ, ବାସ୍ ଏଇନା ତ ଖାଇସାରିଲି, ଯିବା ଶୋଇବା। କାଲି ସକାଳେ ଦେଖା ହେବ ଗାଇସ୍, ଠିକ୍ ଅଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳେ ଏବେ ପାଇଗଲା, ଆପଣମାନେ ଦେଖିପାରୁଥିବେ କେମିତି ଶୀତ ଖତରନାକ ଲାଗୁଛି। ଏ ମିନି ମିନି ପପି କିଟା କରୁଛନ୍ତି ମା ମାନେ? କିଟା କରୁଛୁ ମା ଏବେ? ହଁ, ଏଠି ଶୋଇଥିଲା ପପି ରାତି? କାଇଁ କିରା ହେଇଛି? କୋଉଟା? ହେଇଟା କଣ ହାଣ୍ଡିଆର ସବୁ ପଡ଼ିଗଲା। ଏ ଭାଇସ ହବ କଣରେ ଶୋଉଛି ନି? ହାଇ କଣରେ ଶୋଉଛି? କାଲିର ଖାଇବା କିସ ଅଛି? ଭୋକ ଲାଗୁଛି ମତେ। ତ ଯେମିତି ଗାଇସ୍ ଦେଖିଲ ମୋ ମା, ଆଉ ଏଇଠେ ପପି, ଏଇ ଜାଗାଟା ପୁରା ପପି ଘାଣ୍ଟୁଛି। ରାତି ଥଣ୍ଡା ଏତେ ମାତ୍ରାରେ ହେଉଛି କି ସେ ଆଉ ମୋ ସହିତ ବି ଶୋଉନି। ମୁଁ ଶୋଉଛି ସେଇଠି, ତ ସିଏ ଆସିକି ଏଇଠି ଶୋଉଛି। ମୁଁ ମାମୁଁ କିଟା କରୁଛୁ? କିଟା କରୁଛୁ? ହଁ, ଏଇଟା ପୁରେଇବୁ, ତାପରେ କ'ଣ କରିବୁ? ହଁ, ପାପା ଆଣିବି ହେଲା ସାଇକେଲରେ। ହଁ, ସାଇକେଲଟା। ଆଉ ଏତେ ଜୋରରେ ଥଣ୍ଡା ଲାଗୁଛି ବାବୁ, ଶୀତ ଲାଗୁଛି ନା ବାବୁ? କାଇଁ?
ଆଉ ଚିଜି ଯାଇଛି ମୋର, ଆଉ ପେଟ ଚିଜି ଯାଇଛି।
ତୋ ପେଟ ଛିଡ଼ି ଯାଇଛି?
ଆଉ ତ ଚିଜି ଯାଇଛି।
ଜଳିଗଲା ଜଳିଗଲା। ଏବେ ଦେବା ପୋଡ଼ିବା। ଏ ନାଇଁ ନାଇଁ, ଆଉ ଟିକେ ହଙ୍ଗାର ହେଇଯାଉ ବାବୁ, ତାର ପୋଡ଼ିବା ନାଇଁ କି ଏକାଥରେ। ଠିକ୍ ଅଛି ବାବୁ।
ବୁଟ ପିନ୍ଧିବି ମାର୍କେଟ ଯିବା ତୁ।
ମାର୍କେଟ?
ବାପା ତୁ ଚପଲ ପିନ୍ଧିବୁ ହେଲା ଯିବୁ ହେଲା।
ହଁ, ଚପଲ ପିନ୍ଧିବି ଯିବି ହେଲା। କିଟା କହୁଛି ବାବୁ, ଚପଲ ପିନ୍ଧିବି ଯିବି ହେଲା ମାର୍କେଟ।
ଯିବୁ I ଦେଖି I ବେଗରେ ଧରିବୁ ହେଲା ଯିବୁ।
ହୁଁ, ହଁ, ହେଲା ହେଲା, ହଁ ହେଲା। ତ ଯେମିତିକି ଆମର ଏବେ ବିଲାତି ପୋଡ଼ା ସରିଲା, ବାବୁ ସହିତ ମାମା ଖାଇବୁ। କାଠି ଘଷିଛି ଫାଷ୍ଟ ବଲ୍ କି କସ୍। ଏବେ ମୁଁ ବ୍ରସ୍ କରିବି। ଆଉ ହେବ ଟାଇମ୍ କେତେଟା ବାବୁ? 7। ଜାଣିନି, ଛୁଆ ଲୋକ କିସ ମୁଇଁ ତ ପଚାରୁଛି। ହେ, ହେଠି ନାଇଁ, ହେଠି ନାଇଁ, ଗ୍ୟାସ୍ ଜଳିଛି, ଆଏ। ତ ଚାଲନ୍ତୁ, ମୁଁ ଏବେ ବ୍ରସ୍ କରିଦେବା, ତାରେ ଖାଇଦେବା, ଭୋକ ଲାଗୁଛି। 7:30, 7:30 ଟାଇମ୍ ହେବ। ଆଉ ଏବେ ମୁଁ ବ୍ରସ୍ କରିସାରିକି ଖାଇ ଖୁଆକିନା ଯିବି ସେ ଯେଉଁ ଜାଗାକୁ। ତ ଯେମିତି ଗାଇସ୍, ବ୍ରସ୍ ମୋର ସରିଗଲା, ଏବେ ସବୁ କିଛି ସରିଲା। ତ ଏଠୁ ଗୋଟେ ଲଙ୍କା ଗୋଟେ ନେଇକି ଯିବା।
ଆମର ଛୋଟିଆ ବଗିଚାଟିଏ। ଗୋଟେ ଲଙ୍କା ବାଛିବା, ଯେଉଁଟାକି ପୁରା କଡ଼ା ରାଗ ଆସିବ। ଆରେ ବାପରେ, ଲାଗିଗଲା କଣ୍ଟା। ତ ଏଇଟା ହେଲା ଲଙ୍କା। ଏବେ ତ ସାଙ୍ଗମାନେ, ଏବେ ମୋ ଭାତ ଗୁଡ଼ାକ ବାଢ଼ି ଆଣି ଆସିଛି ଏପଟେ। ଆଉ ଗଲା କାଲି ରାତି ତରକାରୀ ହେଇଥିଲା, ଟିକେ ବଳିଛି। ଆଉ ଭାତ ଖାସ କରି ମୋ ଲାଗି ହିଁ ବଳେଇକି ରଖିଥିଲେ, କାହିଁକିନା ମୁଁ ସକାଳେ ଉଠିଲେ, ଏଥର ଶୀତ ସିଜିନ୍ରେ ପ୍ରବଳ ମୋତେ ଭୋକ ହେଉଛି, ସକାଳେ ଉଠିଲା ମାତ୍ରେ ଭାତ ଖାଇବାକୁ ଇଚ୍ଛା ହେଉଛି। ତ ସେଥିଲାଗି ଆଉ ଜାଣିକି ମୁଁ ଘରେ ମୋତେ ରଖିଦେଇଥାନ୍ତି ଭାତ। ଆଉ ଏବେ ଆମର ଏଇଟା ବିଲାତି ଚକଟା ସରିଲେ ୟାକୁ ଲଙ୍କା ସହିତ ତାପରେ ଖାଇବା ଷ୍ଟାର୍ଟ କରିଦେବି। ଆଉ କିସ ଲା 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 ରେ ଲା ଲା ପାରେ ଲା ରେ। ଡାର୍ଲିଂ, ଡାଲି ବିସ୍କୁଟ ଦେ, ଖଣ୍ଡେ ଦେ ମୋତେ। ଏଇ ପଣ୍ଡା ମାର, ପଣ୍ଡା ମା ଆସିକି ପିଇବ ନା କିଏ?
ତୋର ଦି।
କହୁଛି।
ବଣେଇବାଲା।
ହାଁ?
ବଣେଇବାଲା।
ଓହୋ, ଏଇ ଭାଉଜର ମା। ହାଁ?
ନାଇଁ।
ଆଉ?
ତୋର ଅପା ଏଇ ନାଇଁ, କାଳିଆର ଅପା।
ଓହୋ।
ଓଇ।
ଏ ମା, ଆଉ ଗୋଟେ ଜିନିଷ ହେଲା, ମୁଇଁ ହେଇ ତାର ନାଁଟା ଜାଣିପାରୁନି କିଟା ଯେ ଓଡ଼ିଆରେ କିସ କୁହନ୍ତି?
କିଟା?
ଆମେ ଯେ ହୋ ଭାଷାରେ ପେଟେ ବୋଲି କହୁଛୁ ଯେ।
ଅଗାଡ଼ି।
ଅଗାଡ଼ି। ଅଗାଡ଼ି ସେଇଟାକୁ ସେଦିନ ଚାମୁଡ଼ି ହେଉଥାଏ ହେଲା, କିରା କିରା କୁହନ୍ତି, କିରା କୁହନ୍ତି। ତାହେଲେ ଅଗାଡ଼ି ନି କି ସେ ନାଁଟା? ଧାନର କିସ, ଧାନ କେମିତି କିଟା କୁହନ୍ତି?
ଧାନର ଅଗାଡ଼ି।
ଧାନର ଅଗାଡ଼ି, ସେଇଟା ଆଣିବାକୁ ଯିବା। ଯିବା, ତୁଇ ଯିବୁ?
ଟାକୁଲ ସାଙ୍ଗେ ଯିବ ଯାଅ।
ଟାକଲୁ ନାଇଁ ଲାଗିବ ବୋଧେ।
ଇଏକୁ ଡାକି ପଠେଇଲେ କିରେ ଆଣିବ ଆଉ।
ଟାକଲୁ ଯେ ନାଇଁ ଲାଗିବ ବୋଧେ।
ହେଲେ ଇଏକୁ ଡାକି।
କାହାକୁ?
ଏଇ ଚିକେନ ବଗା ତାପରେ।
ହୁଁ, ରହ, ମୁଇଁ ଟାକଲୁକୁ କହିଦେବି କିଟା କହୁଛି, ନହେଲେ ଦୀପକ ସହିତ ଯିବୁ। ଆଉ ମୁଇଁ ଯୋଉଟାକୁ ପଇସା ଦେଲି ସିଏ ନି କି ମାଇଁ। ତ ଗାଇସ୍, ପହଞ୍ଚିଗଲୁ ଜାଗା ଉପରକୁ। ଏବେ ଅଗାଡ଼ି ନେବା ପାଇଁ ଆସିଛୁ। ଗୋଟେ ପିଲା ଗୋଟେ ଆସିଛି, ଆଉ ଇଏ ଗୋଟେ, ଇଏ ଆମ ଡ୍ରାଇଭର ବାବୁ। ଆମେ ସାଇଡ୍ ଆଡ଼ୁ ଧରବୁ, ପଛ ଆଡ଼ୁ। ଏଇଟା ବି ଏଇଠି ଅଛି ନିକା ତ ମଶାରୀରେ ପୁରା ଘୋଡ଼ା ହେଇଛି। ଆରେ ଦାଦା, ବା ଟେକି ପାରବା ନା ଭାଇ? ହଁ ଦୀପକ, ଟେକି ପାରିବା ତ? ହଁ, ହାଲକା ରେ। ବାह, ସାଇକେଲଟା ଲଗା ତ ଏଠି, ସାଇକେଲଟା ଆଣିକି ସେଇଠି ଲଗା। ପୁରା ହ୍ୟାଣ୍ଡେଲ ସହ ଇଏ ଜାକି ହେବ, ଏ ମାନେ ଜାକି ଗଲେ ପୁରା କଭର କରିଦେବ ବୋଧେ, ନାଇଁ କି? ହେଲା, ଟେକିବା ତିନି ଜଣ କି? ହଉ ଚାଲ ଟେକିବାର। ଏମିତି କ'ଣ କରିବା? ऐसे पकड़ के ये ले, हाथ ले, हाथ ले, आगा लगा। ନିଜେ ଗୀତ ରଚିବୁ ଆମେ ଏକାଠି କଲେ। ହଁ, ତୁ ଧର, ତୁ ଧର, ତୁ ଧର, ବୁଲିବା। ହଁ, ହଁ, ଗୋଲ ଗୋଲ କରିବା ତାଙ୍କୁ ସୁବିଧା ହବ ନା। ठीक है, इसको हम ऐसे करके देखो ना, कितना करोगे? ଟୁନଟୁନା। ଓ କାମ ଖତମ। ଦୁଇ ଜଣ ଟେକି ପାରିବା? ଏଇ ସେଇଠି ତ ଉପରକୁ ସାଇକେଲଟା। ଆଉ ଜଣେ ହେଲେ ଏଇଟା ତିନି ଜଣ ଆୟ। ଆଉ ଟିକେ ଆଗକୁ ତ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଇଆଡ଼େ ବେଶୀ ଓଜନ ହେଇଗଲା। ଚାଲ ବାଳରେ ଓଜନ ହେଇଗଲା ବେଶୀ। ଓଜନ ହେଇଗଲା ମୋ ପଟେ। ମୋ ଦୂରଟା। ହେଲା ତ। ଛାଡ଼ନା, ଛାଡ଼ନା। ହେଲା ବେ। ଦୀପକ। ହେଲା। ତ ଆମର ଏବେ ଲୋଡ଼ ହେଇଗଲା। ଦେଖିପାରୁଥିବ ସାଙ୍ଗମାନେ, ପୁରା ଖତରନାକ କଭର ହେଇଯାଇଛି ପୁରା ଜାଗା, ଆଉ ନାହିଁ ଏଠି ଟୋଟାଲ ବସିବା ପାଇଁ। ତ ଇଏ ଆମ ଡ୍ରାଇଭର ବାବୁ, ଆଉ ଇଏ ଗୋଟେ ସାଇଡ଼ରେ ରହିବ, ମୁଁ ଗୋଟେ ସାଇଡ଼ରେ।
ଚାଲ।
ଦେଖିକି ହଁ ପକାଇବ ନାହିଁ। ଚାଲ, ଏଇ ଘାଟି ଉଠ।
ଚାଲ ତ ହୋଟେଲ ନା।
ଏ ସିଧା ସିଧା ଯିବେ। ସାଲା ଠିକ ତ ଅଛି ଆଉ ନାଇଁ। ଦୌଡ଼େଇକି ଚାଲ ଚାଲ। ଓ ଉଠିଗଲା ରାସ୍ତାକୁ। ଏବେ ସିଧା ଘରକୁ ବାଟେଇବା ଆଉ କ'ଣ। ଚାଲ। ତ ସାଙ୍ଗମାନେ, ଆମେ ଏବେ ଘରକୁ ପହଞ୍ଚିଗଲୁ। ଏବେ ମାଆକୁ ଯାଇକି ମୁଁ ପଚାରେ କେଉଁଠି ପକେଇବା। ବାସ୍। ତ ଚାଲ ପଚାରିବା ଏବେ ଏଇଟା କେଉଁଠି ରଖାହବ। ମା ଆଜି କୁଆଡ଼େ ଗଲା? କୋଉଠି? ମା ଇଆଡ଼େ ଆସିଛି ହାଣ୍ଡିଆ ପିଇବା ପାଇଁ ଏଠି। ହଁ, ହେଠି ଥାଉ, ହେଠି ଥାଉ ର, ମୁଇଁ କହୁଛି ମାକୁ କୋଉଠି ରଖ। ଏ ମା, ମା ଲୋ, କୋଉଠି ପକେଇବା? କୋଉଠି ପକେଇବା ଇଏରା? କୋଉଠି ପକେଇବା ଅଗାଳିରା ଲୋ? କୋଉଠି? ଏଇଠି ଯେ କୋଉ ଜାଗାରେ ରଖିଦେବୁ, ତୋ ଲାଗି ସୁବିଧା ହବ। ହେଇଠି ପକେଇଦେବୁ। ହଉ, ତ ହେଇ ପାଖରେ ପକେଇଦେବା ପାଇଁ କହିଲେ। ଚାଲ, ହେଇଠି ନିଅ ବେ ଦୀପକ। ହେଇ କଲମ ହେଇ ସାଇଡ୍ ପାଖରେ। ଏଇଠି ଏଇଠି ବୁଲା, ବାଁକୁ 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 କାଟ, ବାଁକୁ କାଟ, ବାଁକୁ କାଟ। ବେଶ ବେଶ ବେଶ, ଏଇଠି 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 ଏଇଠି। ଛାଡ଼ ଛାଡ଼ କାଲୁ, ଏବେ ଅନଲୋଡ଼ କରିଦେବା। ଏବେ କାମରେ ଲାଗି ପଡ଼ ବାବୁ, କାମ କର, ଏବେ କାମ କର। ସଲା। ତ ଏବେ ଆମେ ଆସିଛୁ ବ୍ୟାନର ପାଇଁ, ଆଉ ଦେଖିପାରୁଥିବ ଷ୍ଟୁଡ଼ିଓ, ଆଉ ପିଲା ସାଙ୍ଗେ ଆସିଛୁ। ତ ଇଏ ହେଲା ସେ ପିଲା, ଦେଖାଉନୁ, କାଲା କାଲା ଥାଏ। ଠିକ୍ ଅଛି, ବ୍ୟାନର ହେଇସାରୁ ତାର ଆପଣମାନଙ୍କୁ ଦେଖାବ ଗାଇସ୍। ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିଲେ, ଆଉ ବ୍ୟାନରଟା ଆମର ବନା ହେଇ ସାରିଛି ଆଉ ଆଣିକି ବି ଆସିଛୁ ନା। ତ ଏବେ ବାସ୍ ଖାଲି ଲାଗିବ, ମାନେ ରାସ୍ତା ସାଇଡ଼୍ରେ ଟଙ୍ଗା ହେବ, ତ ଆପଣମାନେ ଦେଖିବେ। ତ ମୁଁ ଗାଧେଇ ଗୁଧେଇକି ଖାଇ ଖୁଆ ସାରିଲି। ଏବେ ଆସିକି ପାଖାପାଖି କେତେ ହେଟେ 3 ଘଣ୍ଟା କେତେ ଜଗିଲୁ, ତାପରେ ଯାଇକି ଆସିଲୁ। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆଣିକି ଆସିବି, ସେଥିରେ ଆପଣମାନେ ଦେଖିବେ ବ୍ୟାନରଟା ଆକ୍ଚୁଆଲିରେ କେଉଁଥିପାଇଁ ବନା ହେଇ ମାନେ ବନା ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ତ ମୁଁ ରହୁଛି ଏତିକିରେ ଏଇ ଭିଡ଼ିଓଟା, ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଠିକ୍ ଅଛି, ବାଏ ବାଏ।